କାହାର ବୟସ ହେଇଯାଇଛି, କେଉଁମାନଙ୍କର କିଛି ରୋଗ ବାହାରି ଯାଇଛି, ଯାହାଦ୍ୱାରା ଯେଉଁ ମାଲିକ ଆଉ ରଖିପାରୁନି, ମାଲିକ ତା ମୁଣ୍ଡରୁ ଟେନସନ୍ କାଢ଼ିବା ପାଇଁ ସେ ତାକୁ ନେଇ ଛାଡ଼ିଦିଏ।
ଆପଣ କ'ଣ ମଣିଷ କ'ଣ କୁକୁରଙ୍କର ଗୋଟେ ଗୋଟେ ପୋକ ମ୍ୟାଗଟ୍ ବାହାରିଲା ବେଳକୁ ମାନେ କ'ଣ ପୁରା ହାତ ମୁହଁ ହାତ ଆମର ପୁରା ଇଏ ହେଇଯାଏ, କିନ୍ତୁ ସେଥିରେ ବି ଖରାପ ଲାଗେନି ନା।
ଅସନା ଲାଗେନି?
ଆଜ୍ଞା, ଯେତେବେଳେ ଛୋଟରୁ ଗୋଟେ ପ୍ରାଣୀଟି ଆପଣଙ୍କ ପାଖରେ ରହୁଛି, ସେ କାହା ଭରସାରେ ରହୁଛି, ସିଏ କାହାକୁ କହିପାରିବ? ଠାକୁର ଆମକୁ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ସବୁ ଦେଇଛନ୍ତି ଆମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ସେମାନଙ୍କୁ ଅଲଗା କରିଦେଉଛୁ, ଆମେ ନିଜ ଜୀବନ ନିଜେ ବଞ୍ଚୁଛୁ।
ମୁଁ ଏଠିକି ନ ଆସିବା ମାନେ ମୁଁ ଏମାନେ ଖାଇଛନ୍ତି କି ନ ଖାଇଛନ୍ତି, କିଏ ଦେଇଛି କି ନ ଦେଇଛି, ସେଇଟା ମନ ପୁରା ଦୁର୍ଗୁଡ଼ ହେବ।
ହଁ।
ଆଜ୍ଞା।
ଏଇ ଯେଉଁ ବିଦେଶୀ କୁକୁର ଗୁଡ଼ାକ ଏଇଠି ଅଛନ୍ତି, ଆପଣ ଦେଖିବେ ମାନେ ଏତେ ସବୁ ମାନେ ବିଭିନ୍ନ ଆଘାତ ପାଇକି ଆସିଛନ୍ତି। କାହାର କାନ ଫାଳେ ନାହିଁ, କାହାର ବେକ। ଏଇ ମାନେ 3 ଦିନ ତଳେ ଆମେ ଗୋଟେ ଆଜ୍ଞା ଲାବ୍ରାଡର କୁକୁରଟି ପଟ୍ଟାମୁଣ୍ଡେଇ କେନାଲ ରୋଡ଼ରୁ ରେସ୍କ୍ୟୁ କରୁଛୁ, ତାର ବେକରୁ ଫାଳେ ନାହିଁ।
ମଣିଷ ଆଉ ପଶୁ ଭିତରେ ମଉସା କ'ଣ ତଫାତ ଆପଣ ଦେଖନ୍ତି?
କିଛି ତଫାତ୍ ନାହିଁ, କିନ୍ତୁ ମଣିଷଠୁ ପଶୁ ହେଉଛି ବହୁତ।
ସତରେ?
ଆଜ୍ଞା।
କେମିତି?
ଏମିତି କ'ଣ ଇଏ କିନ୍ତୁ ଛାଡ଼ିକି ଯିବନି। ମଣିଷ ଦିଗଡ଼ିଆ ମଣିଷ, ସିଏ ଆପଣଙ୍କୁ କାଟି ଦେଇକିନା ପଳେଇବ।
ଆଚ୍ଛା। ବ୍ୟାଟ୍ ଧରିକି ଯେତେବେଳେ କଟକର ପିଲା ବିଭିନ୍ନ ବାରବାଟୀ ଷ୍ଟାଡିୟମରେ ଯାଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଆସି କୁକୁରମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି।
ସେଇଟାଠୁ ମୋତେ ଏଇଟା ଅଧିକ ଭଲ ଲାଗୁଛି। ସେଥିରେ କ'ଣ ଅଛି, ଏମାନଙ୍କର ସେବାରେ ହିଁ ଅଧିକ ଖୁସି ଅଛି। ସେଥିରେ ମୋତେ ଏତେ ଖୁସି ମିଳେନି ଯେତେ ୟାଙ୍କ ପାଖରେ ମିଳୁଛି।
ଆଚ୍ଛା।
ହୁଏତ ଯେମିତିକି ମଣିଷଙ୍କୁ ଆଜି ହେଲ୍ପ କରିଥିବ, ସେ କାଲି ଭୁଲିଯିବ କି ତୁମେ କିଏ, କିନ୍ତୁ ଏମାନଙ୍କୁ ଯଦି ଥରେ ବିସ୍କେଟ୍ ଦେଇକି ଟିକେ ଆଉଁସି ଦେଇଥିବ, ସେମାନେ ଲାଇଫ୍ ଟାଇମ୍ ପାଇଁ ତୁମକୁ ଖୋଜିବେ, ମନେ ରଖିଥିବେ।
ଏତେ ବଡ଼ ସହରଟାରେ ଅନେକ ଲୋକ ବିଭିନ୍ନ କାମ କରିଥାନ୍ତି, କିନ୍ତୁ କିଛି ଜୀବ ଅଛନ୍ତି ଯେଉଁମାନେ କାମରେ ଆସନ୍ତି, ଲୋକଙ୍କର ବ୍ୟବହାରରେ ଆସନ୍ତି ଆଉ ଖୁବ୍ ଖୁସିରେ ସେମାନଙ୍କୁ ପାଳନ ଲାଳନ କରାଯାଏ। କିନ୍ତୁ ସମୟ ଆସିଗଲେ ସମସ୍ତେ ପର ହୋଇଯାଆନ୍ତି, ଅର୍ଥାତ୍ ରାସ୍ତା କଡ଼ର ଭିକାରୀ ସଦୃଶ୍ୟ ପାଲଟି ଯାଆନ୍ତି। ମୁଁ ଏକଥା ଏଇଥିପାଇଁ କହୁଛି, ଆପଣଙ୍କୁ ଟିକେ ଅସୁବିଧା ଲାଗୁଥାଇପାରେ। ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଯେ ମୋ ପଛପଟେ କିଛି କୁକୁରମାନେ ଶୋଇଛନ୍ତି, ଯେ ଆମେ ସେଇ କୁକୁରଙ୍କ ଘରକୁ ଆଜି ଆସିଛୁ, ଯିଏ ଅନେକ ଲୋକଙ୍କ ପାଇଁ ରାସ୍ତା କଡ଼ର ଅପବ୍ୟବହାର ପଶୁ ପାଲଟି ଯାଇଛନ୍ତି, ଯେଉଁମାନଙ୍କର ବଳ ବୟସ ଥିଲାବେଳେ ଅନେକ କାମ କରୁଥିଲେ, ଅନେକ ଲୋକଙ୍କ ପାଇଁ ସାହାରା ସାଜୁଥିଲେ। ଯେଉଁ ଆମେ କଥାରେ ନାହିଁ ଯେ ସବୁଠୁ ବିଶ୍ୱସନୀୟ ପଶୁଟେ ବାସ୍ତବରେ କୁକୁର ହିଁ ହୋଇଥାଏ, ମଣିଷ ସେଇଟା ହେଇପାରେ ନା। କିନ୍ତୁ ଏମାନେ ହେଉଛନ୍ତି ସେଇ କୁକୁର ଯାହାଙ୍କ କାହାଣୀ ଆମେ ଶୁଣିବା ସେଇ ମଣିଷଙ୍କ ଠାରୁ, ଯିଏ ଆମକୁ କହିବେ ଯେ କୁକୁରମାନେ ବାସ୍ତବରେ କାହିଁକି ଏଠାରେ ଅଛନ୍ତି, କାହିଁକି ଏମାନଙ୍କୁ ଆଣିକି ଗୋଟିଏ ଜାଗାରେ ରଖାଯାଇଛି। ଆମେ କିଛି ଲୋକଙ୍କ ସହ କଥା ହେବା। ଆମ ସହ ଅଛନ୍ତି ସୌମ୍ୟ ବାବୁ। ଆପଣଙ୍କ ଭଲ ନାଁଟା କ'ଣ?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ସୌମ୍ୟରଞ୍ଜନ ମହାନ୍ତି। ମୁଁ କେୟାର ଫର୍ ଆନିମଲ୍ସ ଫାଉଣ୍ଡେସନରେ ଆମେ ଏଇ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ବୁଲା କୁକୁର, ଗାଈ, ଷଣ୍ଢ ଯେଉଁଠି ଯାହା ଧକ୍କା ହେଉଛନ୍ତି, ବିଲେଇ ହୁଅନ୍ତୁ, ଧକ୍କା ହେଉଛନ୍ତି, ସେମାନେ ବାଟରେ ପଡ଼ି ରହୁଛନ୍ତି, ଆମେ ସେମାନଙ୍କୁ ଆଣିକି ଏଇଠି ଚିକିତ୍ସା କରୁଛୁ, ତାଙ୍କୁ ଭଲ କରୁଛୁ, ଭଲ କରି ତାଙ୍କୁ ସେଇ ଜାଗାରେ ଛାଡ଼ୁଛୁ। ଆଉ ବହୁତ ଅଧିକାଂଶ ଏବେ ଦେଖିବାକୁ ମିଳୁଛି ଗାଡ଼ି ଜୋର ଚଲାଉଛନ୍ତି, କୁକୁର କି ପଶୁ ଉପରେ ଗାଡ଼ିଟା ଚଢ଼େଇ ଦେଇ ଯାଉଛନ୍ତି, ଯାହାଫଳରେ ତାଙ୍କର ସ୍ପାଇନାଲ୍ ଇଞ୍ଜୁରି ହେଇଯାଉଛି, ସେମାନେ ପଡ଼ିକି ରହୁଛନ୍ତି। ସେମାନଙ୍କୁ ବି ଆଣିକି ଆମେ ଏଇଠି ରଖୁଛୁ। ଏଠି ଆମର ଏବେ ସ୍ପାଇନାଲ୍ ଇଞ୍ଜୁର୍ଡ଼ ଯେଉଁମାନେ ପାରାଲାଇଜ୍ଡ ଅଛନ୍ତି, ତାଙ୍କ ସଂଖ୍ୟା 32ରୁ 33ଟା କୁକୁର ଆମର ଏଇଠି ଅଛନ୍ତି ଯେଉଁମାନେ।
ସୌମ୍ୟ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆ ଭିତରେ ଅନେକ କୁକୁର ଆମେ ଦେଖିଲୁ ଯେଉଁମାନେ ଅନେକ ଲୋକଙ୍କର ବଡ଼ ବଡ଼ ବାବୁମାନଙ୍କର ଘର ଜଗୁଥିଲେ, କିନ୍ତୁ ଆଜି ସେମାନେ ରାସ୍ତା କଡ଼ରେ ପଡ଼ିଛନ୍ତି ଏବଂ ଆପଣ ସେମାନଙ୍କୁ ଗୋଟେଇକି ଆଣୁଛନ୍ତି।
ଯେ ଏ କେମିତି ସେ ଲୋକମାନେ ଛାଡ଼ି ଦେଉଛନ୍ତି, ଆପଣ କେମିତି ଗୋଟେଇକି ଆଣୁଛନ୍ତି?
ଆଜ୍ଞା, ଏଇଟା ତ ମୁଁ ତ କହିବି ଏଇଟା ବହୁତ ମାନେ ଅମାନୁଷିକ, ମାନେ ଏତେ ଇନହ୍ୟୁମାନ୍ ଏଇଟା ଗୋଟେ ଜିନିଷଟି ଲୋକମାନେ କରୁଛନ୍ତି। ପଶୁ ଗୁଡ଼ାକୁ ଆଣୁଛନ୍ତି କିଣିକି ବହୁତ ଟଙ୍କାରେ, ତାକୁ ରଖୁଛନ୍ତି, ତାଙ୍କର ଯେତେବେଳେ ବୟସ ପୁରି ଯାଉଛି ତାପରେ ସେମାନେ ତାକୁ ନେଇକି ରୋଡ଼ରେ ଛାଡ଼ି ଦେଉଛନ୍ତି। ଏଠି ଆପଣ ଦେଖିପାରୁଥିବେ 6-7 କୁକୁର ଅଛନ୍ତି, ଯେଉଁମାନେ କି ବ୍ରିଡ଼ କୁକୁର, ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିକି ଆଣୁଛୁ ରୋଡ଼ରୁ। କାହାର ବୟସ ହେଇଯାଇଛି, କେଉଁମାନଙ୍କର କିଛି ରୋଗ ବାହାରି ଯାଇଛି, ଯାହାଦ୍ୱାରା ଯେଉଁମାନେ ମାଲିକ ଆଉ ରଖିପାରିନି, ମାଲିକ ତା ମୁଣ୍ଡରୁ ଟେନସନ୍ କାଢ଼ିବା ପାଇଁ ସେ ତାକୁ ନେଇକି ଛାଡ଼ିଦେଲା। ଆଜ୍ଞା, ଯେତେବେଳେ ଛୋଟରୁ ଗୋଟେ ପ୍ରାଣୀଟି ଆପଣଙ୍କ ପାଖରେ ରହୁଛି, ସେ କାହା ଭରସାରେ ରହୁଛି, ସିଏ କାହାକୁ କହିପାରିବ? ଠାକୁର ଆମକୁ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ପାଟି ଦେଇଛନ୍ତି, ସବୁ ଦେଇଛନ୍ତି ଆମକୁ ଚିହ୍ନିବା ପାଇଁ, ଜାଣିବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ସେମାନଙ୍କୁ ଅଲଗା କରିଦେଉଛୁ, ଆମେ ନିଜ ଜୀବନ ନିଜେ ବଞ୍ଚୁଛୁ। ଏଇ ଯେଉଁ ବିଦେଶୀ କୁକୁର ଗୁଡ଼ାକ ଏଇଠି ଅଛନ୍ତି, ଆପଣ ଦେଖିବେ ମାନେ ଏତେ ସବୁ ମାନେ ବିଭିନ୍ନ ଆଘାତ ପାଇକି ଆସିଛନ୍ତି। କାହାର କାନ ଫାଳେ ନାହିଁ, କାହାର ବେକ। ଏଇ ମାନେ 3 ଦିନ ତଳେ ଆମେ ଗୋଟେ ଆଜ୍ଞା ଲାବ୍ରାଡର କୁକୁରଟି ପଟ୍ଟାମୁଣ୍ଡେଇ କେନାଲ ରୋଡ଼ରୁ ରେସ୍କ୍ୟୁ କରୁଛୁ। ତାର ବେକରୁ ଫାଳେ ନାହିଁ, ତାର ପଛପଟ ଲାଙ୍ଗୁଡ଼ରୁ ଫାଳେ ନାହିଁ, ସବୁଆଡ଼େ ତାର ପୋକ ଭର୍ତ୍ତି ହେଇଯାଇଛନ୍ତି। ମାନେ ଏଇଟା କ'ଣ? ସେ କୁକୁରଟି ଯେତେବେଳେ ଆମେ ଗାଡ଼ି ଥୋଇଲୁ, ଆସିକି ଗାଡ଼ି ଭିତରେ ପଶିଗଲା। ମାନେ ସିଏ ଯେଉଁ ଅବସ୍ଥାରେ ଆମେ ତାକୁ, ମୁଁ ଆଜ୍ଞା ମୁଁ ତ କହିବି ମୋ ଆଖିରୁ ଲୁହ ବାହାରି ଆସିଲା। ସେ କୁକୁରଟି ଯେତେବେଳେ ତାକୁ ଛାଡ଼ିଦେବେ, ସେ କେଉଁ ଭାବରେ ସିଏ ଯେତେବେଳେ ଭାବିଥିବ ମୋର ମୋତେ ଲୋକ ଛାଡ଼ିଦେଲା, ମୋ ଲୋକ ଆସିବ, କିନ୍ତୁ ସେ ଲୋକ ନ ଆସି ତାକୁ ଅନ୍ୟ କୁକୁର ଆଟାକ୍ କରିକି ବେକାର କରିଦେଲେ।
ଆଜିର ଦିନରେ ସେ ଲାବ୍ରାଡୋର କୁକୁରର ଦାମ କେତେ?
ସେ ଲାବ୍ରାଡର କୁକୁର ଆଜ୍ଞା, ବ୍ରିଡ଼ କୁକୁର ଯଦି କିଣିବେ ଆପଣଙ୍କ 15ରୁ 20 ହଜାର ଟଙ୍କା ଲାବ୍ରାଡର କୁକୁର ଦାମ।
ଆଚ୍ଛା,
କିଛି ସେ କୁକୁରର ଜିନିଷ ମାନେ ଆପଣଙ୍କର ଯାହା କୁକୁର ତ ଦାମ ତ ଦାମ, ତା ସହିତ ଆପଣ କୁକୁରର ଲାଳନ ପାଳନ ପାଇଁ ବି ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। କିନ୍ତୁ ଲୋକ ତାକୁ ଆଣୁଛନ୍ତି, ସଉକରେ ଆଣୁଛନ୍ତି, ରଖୁଛନ୍ତି, କିନ୍ତୁ ଯେତେବେଳେ ଜାଣୁଛନ୍ତି କି ନାଇଁ ଆମକୁ ଏଭଳିଆ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ, ଏଭଳିଆ ଖାଇବାକୁ ଦେବାକୁ ପଡ଼ିବ, ଏମିତି ପୋଷିବାକୁ ପଡ଼ିବ, ତାଙ୍କୁ ନେଇକି ସେମାନେ ଛାଡ଼ି ଦେଉଛନ୍ତି କିମ୍ବା ବାହାର କେଉଁ ଜାଗାରେ ଛାଡ଼ି ଦେଉଛନ୍ତି। ଆଜ୍ଞା, କଟକ ଏଇଠି ଗୋଟେ ସ୍ମଲ୍ ଜାଗା, ଛୋଟ ଜାଗା, ଆମେ ଏମାନଙ୍କୁ ପାଇଯାଉଛେ। ଭାବନ୍ତୁ ବାହାରେ କେତେ ଏମିତି ଛାଡ଼ୁନଥିବେ, ଆଉ ଆମେ କାହା କେତେ ଜଣଙ୍କୁ ଏମିତି ନ ପାଇକି ରହୁଥିବା ଭାବନ୍ତୁ।
ଆପଣ କେମିତି କୁକୁରମାନଙ୍କୁ ଚଳାଉଛନ୍ତି? 100 150 କୁକୁର ଅଛନ୍ତି, କେମିତି ଏମାନେ ଖାଉଛନ୍ତି, ୟାଙ୍କ ଖର୍ଚ୍ଚ ପେୟ କେମିତି ବହନ କରୁଛନ୍ତି? ଆମେ ଦେଖୁଛୁ ଏଠି କିଛି ଲୋକ ମଧ୍ୟ କର୍ମଚାରୀ ଅଛନ୍ତି।
ଆଜ୍ଞା, ମୁଁ ତ ଆ ପାଇଁକି ବହୁତ ବହୁତ ଧନ୍ୟବାଦ କହିବି ସେଇ ଗୁରୁଜନମାନଙ୍କୁ, ଲୋକମାନଙ୍କୁ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରୁଛନ୍ତି। ବହୁତ ଲୋକ ଭଲ ଲୋକ ଅଛନ୍ତି ଯେଉଁମାନେ ଆମକୁ କିଛି କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ହେଲ୍ପ କରୁଛନ୍ତି, ଯାହାଦ୍ୱାରା ମୁଁ ତାଙ୍କୁ 2 ଘଣ୍ଟା ଖାଦ୍ୟ ଦେଇପାରୁଛି, ତାଙ୍କର 2ଟା ଭଲ ଚିକିତ୍ସା କରିପାରୁଛି, ଆଉ ତାଙ୍କୁ ଭଲ ଲାଇଫ୍ଟିଏ ଦେଇପାରୁଛି। ସବୁ ପ୍ରକାରର ଯଦି ମୋ ପାଖେ ଦେଖନ୍ତୁ ଆଜ୍ଞା, ମାନେ ମୁଁ ଫିଜିକାଲ ୱାର୍କଟା ଆମେ କରିଦେଉଛୁ, ବଟ୍ ମେଣ୍ଟାଲି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ପଶୁମାନଙ୍କୁ ରିଏଲି ହୃଦୟରୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଜୀବନ ଦେବା ପାଇଁ ବି ସେମାନେ ରେଡ଼ି ଅଛନ୍ତି। ସେଇମାନେ ଆମକୁ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ଗୋଟେ ଭଲ ଜୀବନଟି ଦେଇପାରୁଛୁ।
ସାରା ଜୀବନ ଯିଏ ମାଲିକର ଘର ପାଖରେ ଗୋଟିଏ ଜିଞ୍ଜରି ମାଧ୍ୟମରେ ରହିଥାଏ, ଚେନ୍ ବନ୍ଧା ହେଇଥାଏ, ବେକରେ ଗୋଟେ ଭଲ ବେଲ୍ଟ ରହିଥାଏ, ଆଉ ଯେତେବେଳେ ବୟସ ହୋଇଯାଏ ବୋଧେ ଏମାନେ ରାସ୍ତା କଡ଼ରେ ଯେମିତି ଅବ୍ୟବହୃତ ପଦାର୍ଥ ଭଳି ପଡ଼ି ରହନ୍ତି। କିନ୍ତୁ ତାଙ୍କୁ ଏଠି ଯିଏ ଲାଳନ ପାଳନ କରୁଛନ୍ତି, ଯିଏ ମଣିଷ ଭଳି ତାଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି, ସେଇ ମଉସା ଆମ ପାଖରେ ଅଛନ୍ତି। ଆପଣଙ୍କ ନାଁ କ'ଣ ମଉସା?
ନମସ୍କାର, ଅଭିମନ୍ୟୁ ବେହେରା, ଘର ମାଛ ବଜାର, କଟକ।
ଏ କୁକୁରମାନଙ୍କୁ ଆପଣ ନିଜ ପିଲା ଭଳି ଏ ପାନିଆରେ କୁନାଇ ଦେଉଛନ୍ତି, ଖାଇବା ପିଇବା ବୁଝୁଛନ୍ତି, କେବେଠୁ ଏମିତି କଲେଣି?
ଆଜ୍ଞା, ଏଇଟା ମୋର ବର୍ଷେ ହେଇଯିବ।
ବର୍ଷେ ହେଲାଣି କଲେଣି। କେମିତି କ'ଣ ଆନନ୍ଦ ମିଳେ ଆପଣଙ୍କୁ ଏସବୁ କାମ?
ଆନନ୍ଦ ତ ଏଇ ପଶୁଙ୍କ ସେବା କରିବାକୁ ବହୁତ ଆନନ୍ଦ ମିଳେ।
ଆଚ୍ଛା,
ଆଜ୍ଞା।
କ'ଣ ସବୁ ନାଁ କାହାର କେମିତି ଦେଇଛନ୍ତି?
ଆର ହେଉଛି ଟାଇଗର ନାଁ ଦିଆହେଇଛି।
ହଁ,
ତା ନାଁ ହେଉଛି ଆଲୁ।
ଆଚ୍ଛା, ଆଉ କାହା ନାଁ କ'ଣ ଦିଆହେଇଛି?
ଆ ନାଁ ଇଏ ଅଛି ଗୋଲ୍ଡେନ୍।
ଆଚ୍ଛା,
ଆହୁରି ଗୋଟେ ଅଛି ଆମର ବଡ଼ି ଅଛି, ଆଉ ଇଏ ଅଛି ବାଘ ଅଛି।
ଆପଣ ଏସବୁ ନାଁ ଧରିକି ଡାକିଲେ ସେମାନେ ଜାଣିପାରନ୍ତି?
ହଁ ହଁ ଆଜ୍ଞା, ଯେଉଁଠି ଥିବେ ଡାକିଦେବି ମାନେ ଚାଲି ଆସିବେ ପାଖକୁ।
ଆପଣଙ୍କୁ ଚିହ୍ନିଛନ୍ତି ଏମାନେ? ଆଚ୍ଛା, ମଣିଷ ଆଉ ପଶୁ ଭିତରେ ମଉସା କ'ଣ ତଫାତ ଆପଣ ଦେଖନ୍ତି?
କିଛି ତଫାତ୍ ନାହିଁ, କିନ୍ତୁ ମଣିଷଠୁ ପଶୁ ହେଉଛି ବହୁତ।
ସତରେ?
ଆଜ୍ଞା।
କେମିତି?
କେମିତି କ'ଣ ଇଏ କିନ୍ତୁ ଛାଡ଼ିକି ଯିବ ନାହିଁ। ମଣିଷ ଦିଗଡ଼ିଆ ମଣିଷ, ସିଏ ଆପଣଙ୍କୁ କାଟି ଦେଇକିନା ପଳେଇବ, କିନ୍ତୁ ଇଏ ଛାଡ଼ିକି ଯିବ ନାହିଁ।
ଆଚ୍ଛା,
ଆମକୁ ଯିଏ ଯଦି ଆଘାତ କରିବ, ଇଏ କିନ୍ତୁ ଆଗେ ତାକୁ ଆଘାତ କରିବ। କିନ୍ତୁ ଦେଖନ୍ତୁ, ଏଇ କୁକୁରର କେତେ ଦାମ ହେବ, ଆକୁ ନେଇକି ଆସିଛନ୍ତି, ଛାଡ଼ିଦେଲେ।
ହୁଁ, ଆକୁ ବୟସ କେତେ ହବ?
ଆକୁ ବୟସ ହାରାହାରି ହେଇଯିବ 7-8 ବର୍ଷ ହେବ।
କାମ କରିବା ପାଇଁ, ପେଟ ପୋଷିବା ପାଇଁ ବହୁତ କାମ କଟକ ସହରରେ ଅଛି, ଏତେ ବଡ଼ ସହର, ହଁ, କିନ୍ତୁ ଆପଣ ଏ କୁକୁରର ସେବା କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ କୁକୁରର ସେବା କରି ପେଟ ପୋଷୁଛନ୍ତି।
ଆଜ୍ଞା।
ନିଜକୁ ଆନନ୍ଦ ମିଳେ?
ବହୁତ ଆନନ୍ଦ, ବହୁତ ଆନନ୍ଦ। ଆପଣ କ'ଣ ମଣିଷ କ'ଣ କୁକୁରଙ୍କର ଗୋଟେ ଗୋଟେ ପୋକ ମ୍ୟାଗଟ୍ ବାହାରିଲା ବେଳକୁ ମାନେ କ'ଣ ପୁରା ହାତ ମୁହଁ ହାତ ଆମର ପୁରା ଇଏ ହେଇଯାଏ, କିନ୍ତୁ ସେଥିରେ ବି ଖରାପ ଲାଗେନି।
ଅସନା ଲାଗେନି?
ନା।
ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ମା ତ ଚାଲି ଯାଇଛନ୍ତି, ବାପା ଚାଲି ଯାଇଛନ୍ତି, ଭାଇ ଭାଉଜ।
ଫ୍ୟାମିଲି ଲୋକ ଜାଣିଛନ୍ତି ଆପଣ ଏଇ କୁକୁରମାନଙ୍କର ସେବା କରୁଛନ୍ତି ବୋଲି?
ଆଜ୍ଞା, ସେମାନେ ଜାଣିଛନ୍ତି ଷେଣ୍ଢଠୁ ନେଇ କୁକୁରଠୁ ନେଇ ବିଲେଇଠୁ ନେଇ ସବୁ ପଶୁ ପକ୍ଷୀଙ୍କର ଆମେ।
ଏ ସେବା ମଉସା ସମସ୍ତଙ୍କୁ ମିଳେନି।
ନା।
ହଁ, ଆପଣ ଏ ସେବା କରୁଛନ୍ତି, ଏଇଟା ୟାଠାରୁ ବଳିକି ଆଉ ବଡ଼ ପୁଣ୍ୟ କାମ କିଛି ନାହିଁ। କ'ଣ କହିବେ? ଭଗବାନ ଆପଣଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି।
ଆଜ୍ଞା।
କ'ଣ କହିବେ?
କିଛି କହିବି ନାହିଁ। ଭଗବାନ ଯେପର୍ଯ୍ୟନ୍ତ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କୁ ସେବା କରିବା ସେଇଟା ବାସ୍।
ଏଇଟା ଆପଣ ପ୍ରତିଶ୍ରୁତିବଦ୍ଧ ଯେ ଯେପର୍ଯ୍ୟନ୍ତ ଜୀବନ ଅଛି?
ଆଜ୍ଞା ଆଜ୍ଞା।
ଆଚ୍ଛା।
ଡେଲି 15 କିଲୋମିଟର ସାଇକ୍ଲିଂ କରିକି ଆସୁଛି, ଯାଉଛି, କିନ୍ତୁ ଆଙ୍କମାନଙ୍କ ପାଇଁକି।
15 କିଲୋମିଟର?
ଆଜ୍ଞା।
ପ୍ରତିଦିନ?
ଏଠୁ ନରା, ଏଠୁ ମାଛ ବଜାରଟା କେତେ କିଲୋମିଟର, ବକ୍ସି ବଜାରଟା?
15-16 କିଲୋମିଟର ହବ।
ବାସ୍।
ପ୍ରତିଦିନ ଯିବା ଆସିବା କରୁଛନ୍ତି।
ଆଜ୍ଞା।
ଇଏ ବେଳେବେଳେ ଖାଇ ନଥାନ୍ତି, ମନେକର କିଛି ଅସୁବିଧା ପଡ଼ିଗଲା, ଆପଣ ଆସିନାହାନ୍ତି, ମନ ବ୍ୟତିବ୍ୟସ୍ତ ହେଇଯାଏନି? ମା ଯେମିତି ପିଲାଟିକୁ ଖାଇବାକୁ ନ ଦେଇଥିଲେ।
ହଁ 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 ହଁ, ସେଇଟା ନିଶ୍ଚୟ। ମୁଁ ଏଠିକି ନ ଆସିବା ମାନେ ମୁଁ ଏମାନେ ଖାଇଛନ୍ତି କି ନ ଖାଇଛନ୍ତି, କିଏ ଦେଇଛି କି ନ ଦେଇଛି, ସେଇଟା ମନ ପୁରା ଦୁର୍ଗୁଡ଼ ହେବ।
ହଁ।
ଆଜ୍ଞା।
ଦେଖୁଥିଲେ ଯେ ସେ କଥା କହିଲା ବେଳେ ମଧ୍ୟ ତାଙ୍କ ଆଖିର ଭାଷା ମଧ୍ୟ କିଛି କଥା କହୁଥିଲା ଯେ ବାସ୍ତବରେ କେବଳ ମଣିଷର ପ୍ରେମ ମଣିଷ ସହ ହୁଏନି, ମଣିଷର ପ୍ରେମ ସମସ୍ତଙ୍କ ସହ ହେଇପାରେ, କିନ୍ତୁ ହୃଦୟ ବୁଝିବା ଦରକାର। ଆଉ ଜଣେ ଭାଇ ଅଛନ୍ତି, ଆପଣଙ୍କ ବୟସ କେତେ ହେବ?
20। ଆଜ୍ଞା ଆଜ୍ଞା।
20 ବୟସ ହେବ। ଏ ବୟସରେ ହସିବା, ଖେଳିବା, ବ୍ୟାଟ୍ ଧରିକି ଯେତେବେଳେ କଟକର ପିଲା ବିଭିନ୍ନ ବାରବାଟୀ ଷ୍ଟାଡିୟମରେ ଯାଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ସେ କୁକୁରମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି।
ସେଇଟାଠୁ ମୋତେ ଏଇଟା ଅଧିକ ଭଲ ଲାଗୁଛି। ସେଥିରେ କ'ଣ ଅଛି, ଏମାନଙ୍କର ସେବାରେ ହିଁ ଅଧିକ ଖୁସି ଅଛି। ସେଥିରେ ମୋତେ ଏତେ ଖୁସି ମିଳେନି ଯେତେ ୟାଙ୍କ ପାଖରେ ମିଳୁଛି।
ଆଚ୍ଛା। ପ୍ରତିଦିନ କେତେ ସମୟ ଏଇଠି ଦିଅନ୍ତି?
ସେଇ 8ରୁ 7 8 ହେଇଯିବ, 7-8 ଘଣ୍ଟା।
କ'ଣ ସବୁ ଏଇଠି କରନ୍ତି ଆପଣ?
ମୁଁ ସକାଳୁ ଆସିକି ଏମାନଙ୍କୁ ଆଗ ଦେଖେ କେମିତି ଅଛନ୍ତି, କିଏ କ'ଣ ଅଛି, ଚେକ୍ କରେ। ଦେନ୍ ତାପରେ ତାଙ୍କୁ ଯେଉଁମାନେ ଟିକେ ଟେମ୍ପରେଚର୍ ଲୋ ବାଲା ରହିଥିବେ ତାଙ୍କୁ ଆଣିକି ବାହାରେ ବେଡ଼୍ ପାରି ଟିକେ କଅଁଳ ଖରାରେ ଛାଡ଼େ। ତାକୁ କିଛି ସମୟ ପରେ ଭିତରକୁ ନେଇଯାଏ। ତା ଭିତରେ ଅନ୍ୟ କାମ ସାରିକି ପୁଣି ତାଙ୍କର ମୁଁ ଡ୍ରେସିଂ କରେ। ଯଦି କିଏ ସିଭିୟର୍ ଥିଲା, ଯଦି ଖାଉନଥିଲା, ତାଙ୍କୁ ସାଲାଇନ୍ ଯାହା ଦରକାର ତାର ତାକୁ ସେଇଟା ଦେଇଦିଏ। ତାପରେ ତାଙ୍କର ଖାଇବା ଆମେ ଦେଉ ସମସ୍ତଙ୍କୁ ଖାଇବା ଲାଗି।
ଏମିତି କ'ଣ ଡେଞ୍ଜରିୟସ୍ ସିଚୁଏସନ୍ ଦେଖିଛନ୍ତି ଯେ କୁକୁର ଅତି ସିରିୟସ୍ କଣ୍ଡିସନରେ ଆସିଥିବ, ଗୋଟେ କଥା କହିବେ?
ସିରିୟସ୍ କଣ୍ଡିସନରେ ତ ଆସିଥିଲା ଏବେ ଏଇ ଜଣେ ଯେଉଁ ଏବେ ଆମ ସାର୍ କହିଲେ କି ଗୋଟେ ଲାବ୍ରୋଡଗ୍ ବେକରୁ ଫାଳେ ନଥିଲା, ଇଏ ଆଗ୍ରେସିଭ୍ ଅଛି, ତାକୁ ଟିକେ କାବୁ କରିବାକୁ ଅଧିକ ଲୋକ ଦରକାର ହେଉଛି। ଯେମିତି ସେଇ ତାର ବେକ ଯେତେବେଳେ ପୋକ ଖାଇଯାଇଥିଲେ, ସେ ଗୋଟେ ଡର ଥିଲା କି ପୋକ ଯଦି ଭିତରକୁ ଯାଇଥିବେ ଭାରି ବଞ୍ଚିବା ଟିକେ ମୁସ୍କିଲ ହେଇଯିବ। କିନ୍ତୁ ସେମିତି ହେଇନି ଭଗବାନଙ୍କ ଦୟାରୁ। ଆମେ ମାନେ ସେ ଯାହା ଯିବା ପୂର୍ବରୁ ଆମେ ତାକୁ ଧରି ନେଇଛୁ।
ଆଚ୍ଛା।
ଏବେ ସିଏ ଆମ ଠିକ୍ ଅଛି, ଆମମାନଙ୍କ ସହ ମିଶିକି ଖେଳୁଛି, ବୁଲୁଛି, ସେଇଟା ଦେଖିଲେ ଗୋଟେ ଖୁସି ଲାଗେ।
ହୁଁ ହୁଁ ହୁଁ
ଧର ଗୋଟେ କୁକୁର, ଇଏ ଗୋଟେ କୁକୁର ଆମର ପଡ଼ିକି ରହିଥିଲା, ଉଠି ପାରୁନଥିଲା ଟୋଟାଲି, କିଛି ମୁଭମେଣ୍ଟ ନଥିଲା, କେବଳ ଆଖି ଛଡ଼ା।
ହୁଁ ହୁଁ ହୁଁ
ଏବେ ସିଏ ଉଠିକି ବୁଲୁଛି, ଖେଳୁଛି, ଦୌଡ଼ୁଛି, ସବୁ କରୁଛି। ସେଇଟା ଦେଖିଲେ ଗୋଟେ ଖୁସି ଲାଗେ ଭିତରୁ, ଗୋଟେ ମୋ ପାଇଁ ଗୋଟେ ଜୀବନ ବଞ୍ଚିଲା ସେଇଟା ସେଠି ଖୁସି।
କେତେ ଖୁସି ଲାଗେ। ହଁ। ଆଚ୍ଛା। ଏସବୁ ଖୁସି ଲାଗେ।
ଆଜ୍ଞା
ଆଚ୍ଛା, ଆପଣ ଯେ ଏ କୁକୁରମାନେ ଆପଣଙ୍କୁ ସବୁ ଚିହ୍ନିଛନ୍ତି?
ଆଜ୍ଞା ଆଜ୍ଞା।
ହେଁ।
ସେ ମୋ ପଛେ ପଛେ ହିଁ ରହୁଛି, ଦେଖିପାରୁଥିବେ ସେ ବୁଲୁଛନ୍ତି ପଛେ ପଛେ। ଯୁଆଡ଼େ ଯିବି ପଛେ ପଛେ ଯାଉଥିବେ। ମୁଁ ଧର ଡ୍ରେସିଂ କରୁଥିବି ଗୋଟେ ବସିକି, ମୋତେ ଦେଖୁଥିବେ ବସିକି ମୁଁ କ'ଣ କରୁଛି, ପାଖରେ ବସିଥିବେ ଯାଇକି ସବୁ ଦେଖୁଥିବେ।
ମଣିଷର ସେବା କଲେ ମଣିଷ ଭୁଲିଯାଏ, କିନ୍ତୁ
ଏମାନେ ଭୁଲିବେନି। ସେ ଜାଣିଲେ ମୋତେ ଭଲ କରିଛି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ପାଖରେ ବସିବେ।
କାମୁଡ଼ା କାମୁଡ଼ି କିଛି କରନ୍ତି?
ନା ନା ନା, ସେମିତି କିଛି ନାହିଁ। ସେ ଥରେ ଜାଣିନେଲେ, ନୂଆ ଥିଲେ ଇଏ, ତାପରେ ଥରେ ଜାଣିନେଲେ, ଧର ଆମ ସହିତ ଆକ୍ୱାଣ୍ଟେଡ଼ ହେଇଗଲେ ସେ, ତାପରେ ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ଜଣେ ଖୁବ୍ କମ୍ ବୟସର ପିଲା ମଧ୍ୟ, 18-20 ବୟସର ପିଲା ମଧ୍ୟ ସେ କହୁଥିଲେ ତାଙ୍କ ଅନୁଭୂତିର କଥା, କେମିତି ବାସ୍ତବରେ ସେ ସେବା କରି ଖୁସି ଅଛନ୍ତି। ଆମ ସହ ଆଉ ଜଣେ ଭଉଣୀ ଅଛନ୍ତି। ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ପାପାଲି ବେହେରା।
ଆପଣ ଏଇ ଅନୁଷ୍ଠାନରେ ଅଛନ୍ତି, ଫାଉଣ୍ଡେସନର ମେମ୍ବର?
ଆଜ୍ଞା।
କେତେ ବର୍ଷ ହେଲାଣି ଏଇଠି ମେମ୍ବର?
2 ଇୟର୍ସ। ସେଲ୍ଟର ଆରମ୍ଭରୁ ମୁଁ ଏଇଠି ଅଛି।
କ'ଣ ପଢ଼ୁଛନ୍ତି ଆପଣ?
ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି।
ଆଚ୍ଛା, ଏ ପାଠ ପଢ଼ା ବୟସରେ ସେବାର କଥା ମୁଣ୍ଡକୁ କେମିତି ଆସିଲା?
ମୁଁ ଭାବିଲି କି ଯେହେତୁ ରାସନାଲିଷ୍ଟ ଆନିମଲ୍ ମଣିଷଙ୍କୁ କୁହାଯାଇଛି ସର୍ବଶ୍ରେଷ୍ଠ ପ୍ରାଣୀ, ତ ଏମାନେ ନିଜ କଥା କହିପାରନ୍ତିନି କି ସେମାନଙ୍କ କଷ୍ଟଟାକୁ ପ୍ରକାଶ କରିପାରନ୍ତିନି, ତ ସେମାନଙ୍କ କଥାକୁ ବୁଝିବା ପାଇଁ ମୋର ବହୁତ ଇଚ୍ଛା ହେଲା।
ଯେ ଇଏ ଏଇ ଅସହାୟ ଜୀବର ସାଥୀ ହେବା ପାଇଁ ଆପଣ ଚାହାନ୍ତି?
ଆଜ୍ଞା।
କେମିତି ତାଙ୍କ କଥା ବୁଝିପାରନ୍ତି?
ତାଙ୍କ ସହିତ ମିଶିଲେ।
ଆଚ୍ଛା, ସେମାନେ ବାସ୍ତବରେ ବିଶ୍ୱସନୀୟ?
ହଁ, ବହୁତ।
ମଣିଷ ଠାରୁ
ମଣିଷ ଠାରୁ ବହୁତ।
କେମିତି?
ହୁଏତ ଯେମିତିକି ମଣିଷଙ୍କୁ ଆଜି ହେଲ୍ପ କରିଥିବ, ସେ କାଲି ଭୁଲିଯିବ କି ତୁମେ କିଏ, କିନ୍ତୁ ଏମାନଙ୍କୁ ଯଦି ଥରେ ବିସ୍କେଟ୍ ଦେଇକି ଟିକେ ଆଉଁସି ଦେଇଥିବ, ସେମାନେ ଲାଇଫ୍ ଟାଇମ୍ ପାଇଁ ତୁମକୁ ଖୋଜିବେ, ମନେ ରଖିଥିବେ।
ଏମାନେ ଋଣ ବାସ୍ତବରେ ଶୁଝିପାରନ୍ତି ନା ଶୁଝିବାର ପ୍ରୟାସ?
ସେମାନଙ୍କଠୁ ଯେଉଁ ଆନନ୍ଦଟା ମିଳୁଛି ତାଙ୍କ ସେବା କରି, ତାଠୁ ବଡ଼ ଋଣ ଆଉ କ'ଣ ଅଛି?
ମଣିଷର ତ ସେବା କରିଥିଲେ ମଣିଷ ବି ଭୁଲିଯାଏ, କିନ୍ତୁ ୟାଙ୍କ ସେବା କଲେ ମାନେ ଭୁଲନ୍ତି ନାହିଁ।
ନା, ଭଗବାନ ଆମକୁ ତ ସେଇଥିପାଇଁ ପଠେଇଛନ୍ତି ନା ସର୍ବଶ୍ରେଷ୍ଠ ପ୍ରାଣୀ କରିକି, ଯେହେତୁ ଆମେ କହିପାରୁଛୁ ତ ଆମେ ତାଙ୍କ ଭାଷାକୁ ବୁଝିକି ଅନ୍ୟ ଆଗରେ ପ୍ରକାଶ କରିପାରିବା, ତାଙ୍କୁ ସେତିକି କଷ୍ଟରୁ ମୁକ୍ତି ଦେଇପାରିବା।
ଇ ଡିଜିଟାଲ ଦୁନିଆରେ ଯେତେବେଳେ ପିଲାମାନେ ଫୁର୍ସତ ପାଉଛନ୍ତି, ଇନଷ୍ଟାରେ ରିଲ୍ସ ଫିଲ୍ସ କରିବାର ସୁଯୋଗ ଛାଡ଼ୁନାହାନ୍ତି, ଆପଣ ଏ ସେବା କରୁଛନ୍ତି।
ହଁ, ମୋତେ ଏଇଠୁ ହିଁ ସେତିକି ଆନନ୍ଦ ମିଳୁଛି ଏଇ।
ଆପଣଙ୍କୁ ଲାଗେନି ମୋର ମଧ୍ୟ ଫଲୋଅର୍ସ, ଲାଇକ୍, ଭିଉଅର୍ସ ବଢ଼ନ୍ତୁ, ମୁଁ ଗୋଟେ ଇନଷ୍ଟାରେ ରିଲ୍ସ କରେ?
ନା।
ଏଇଠି ଖୁସି ମିଳେ?
ଆଜ୍ଞା।
ଯାହା ସେ କହୁଥିଲେ, ବାସ୍ତବରେ ଏଠି ଆମେ ଯେତେ ଲୋକଙ୍କ ସହ କଥା ହେଲେ ଏବଂ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ବିଶ୍ୱସନୀୟ କୁକୁର, ଯେ ମଣିଷର ଆଖି, କାନ, ନାକ, ଗୋଡ଼ ସବୁ ଅଛି, ମଣିଷ କହିପାରେ, କିନ୍ତୁ ଏ କୁକୁରମାନେ କହିପାରନ୍ତିନି। କିନ୍ତୁ ଏ ସ୍ୱାର୍ଥପର ମଣିଷମାନେ ବେଳେବେଳେ ଏଇ ଦାଣ୍ଡ ଦୁଆରେ ଥିବା କୁକୁରମାନଙ୍କୁ ଯେତେବେଳେ ବୟସ ହେଇଯାଏ ସେମାନଙ୍କୁ ଛାଡ଼ି ଦିଅନ୍ତି, ଆଉ ଯେତେବେଳେ ଅସହାୟ ହୋଇପଡ଼ନ୍ତି ଏଇ ମଣିଷମାନେ, ତାଙ୍କ ପାଇଁ ସେଲ୍ଟର କରି ବା ସେମାନଙ୍କ ପାଇଁ ଘର କରି ଏଇ ସୌମ୍ୟ ବାବୁମାନଙ୍କ ଭଳି କିଛି ଲୋକ, ହୃଦୟବାନ ଲୋକ ପାଳିଥାନ୍ତି ଆଉ ସେମାନଙ୍କୁ ଭରସା ଦେଇଥାନ୍ତି। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।